ଜୟ ଜଗନ୍ନାଥ। ଆମ ହିନ୍ଦୁ ଧର୍ମର ପୁରାଣ ଶାସ୍ତ୍ରରେ ଚାରି ଯୁଗର ଉଲ୍ଲେଖ କରାଯାଇଅଛି। ସେଥିମଧ୍ୟରୁ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଳିଯୁଗ। ବର୍ତ୍ତମାନ ଆମେ କଳିଯୁଗରେ ଅଛୁ। କଳିଯୁଗରେ ଆଜି ଚାରିଆଡ଼େ ମିଛ, ମାୟା, ଅହଙ୍କାରରେ ଲୋକମାନେ ଶିକାର ହେଉଛନ୍ତି। ସମସ୍ତେ ଜଣେ ଅନ୍ୟ ଜଣକୁ ଲୁଟିବାରେ ବ୍ୟସ୍ତ ଅଛି। ସାଧାରଣ ଓ ଗରିବ ଲୋକ ସବୁଆଡ଼େ ଲୁଟ୍ ଓ ଶୋଷଣରେ ଶିକାର ହେଉଛନ୍ତି। ଜଣେ ଅନ୍ୟ ଜଣକୁ ଶୋଷଣ କରିଚାଲିଛି। ଧର୍ମ ଓ ନ୍ୟାୟକୁ ଭୁଲି ଲୋକମାନେ ଅନ୍ୟକୁ ଶୋଷଣ ଓ ପ୍ରତିଶୋଧ ନେଇ ଚାଲିଛନ୍ତି। କଳିଯୁଗରେ ପ୍ରତ୍ୟେକ ଲୋକ ଦୁଃଖୀ ଅଛନ୍ତି। ସବୁଆଡ଼େ ଲୋଭ ଓ ମାୟାରେ ପଡ଼ି ଯନ୍ତ୍ରଣାରେ ଶିକାର ହେଉଛନ୍ତି। ହିନ୍ଦୁ ପୁରାଣ ଶାସ୍ତ୍ର ଅନୁସାରେ କଳିଯୁଗକୁ ଅଭିଶାପର ଯୁଗ ବୋଲି ବର୍ଣ୍ଣନା କରାଯାଇଅଛି। ଆସନ୍ତୁ ଜାଣିବା କଳିଯୁଗ କେବେ ଆରମ୍ଭ ହୋଇଥିଲା ଓ କଳିଯୁଗ ଶେଷ କେମିତି ହେବ ଓ କଳିଯୁଗ ପରେ କେଉଁ ଯୁଗ ଆସିବ। ଗୀତା ଓ ପୁରାଣ ଶାସ୍ତ୍ର ଅନୁସାରେ ଆମେ କଳିଯୁଗର 2200 ଚକ୍ରରେ ଅଛୁ। ଭାଗବତ ଗୀତାରେ ବର୍ଣ୍ଣନା କରାଯାଇଛି, ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଅନୁସାର ପ୍ରତ୍ୟେକ ପ୍ରାଣୀ ଓ ପ୍ରତ୍ୟେକ ଜୀବ ଏ ସଂସାରରେ ଜନ୍ମ ପରେ ମୃତ୍ୟୁ ନିଶ୍ଚିତ ଅଛି। ସମସ୍ତେ ସମସ୍ତଙ୍କ ସମୟ ଅନୁସାରେ ଶରୀର ତ୍ୟାଗ କରି ନୂତନ ଶରୀର ଜନ୍ମ ନେବା ଏହା ନିରାଟ ସତ୍ୟ। ସେହିପରି ଯୁଗ ମଧ୍ୟ ସମୟ ଅନୁସାରେ ପରିବର୍ତ୍ତନ ହେବା ନିରାଟ ସତ୍ୟ। ଭାଗବତ ଗୀତାରେ ଉଲ୍ଲେଖ କରାଯାଇଛି ଯେ ଥରେ ଭଗବାନ ବିଷ୍ଣୁଙ୍କୁ ନାରଦ ମୁନି ପଚାରିଥିଲେ, ହେ ପ୍ରଭୁ, ଦ୍ୱାପର ଯୁଗ ପରେ କଳିଯୁଗ ଆସିବ, କଳିଯୁଗର ଲୋକମାନଙ୍କର ସ୍ୱଭାବ ଓ ବ୍ୟବହାର କେମିତି ରହିବ? ଭଗବାନ ବିଷ୍ଣୁ ନାରଦ ମୁନିଙ୍କୁ କହିବାକୁ ଲାଗିଲେ, ଯେତେବେଳେ ଦୁନିଆର ପାପ, ଅନ୍ୟାୟ, ଅଧର୍ମ, ଅହଙ୍କାର, ମିଛ, ମାୟା, ଶୋଷଣ ଧରିତ୍ରୀ ଉପରେ ବଢ଼ି ଚାଲିବ, ସେତେବେଳେ ଜାଣିବ କଳିଯୁଗ ଆରମ୍ଭ ହୋଇଯାଇଛି। କଳିଯୁଗର ଆରମ୍ଭ ପ୍ରତ୍ୟେକ ପରିବାରରୁ ଆରମ୍ଭ ହେବ। ପ୍ରଥମେ ନାରୀମାନଙ୍କର କେଶରୁ ଆରମ୍ଭ ହେବ। ପ୍ରତ୍ୟେକ ନାରୀମାନେ ଆହୁରି ସୁନ୍ଦର ଦେଖିବା ପାଇଁ ନିଜ କେଶକୁ କାଟିବେ। ନାରୀ ଓ ପୁରୁଷ ସୁନ୍ଦର ଦେଖିବା ପାଇଁ ଛୋଟ ଛୋଟ ବସ୍ତ୍ର ପରିଧାନ କରିବେ। ଘରେ ଘରେ ଭାଇ ଭାଇର ମଧ୍ୟରେ ମାରପିଟ ଲାଗିବ। କେହି କାହାକୁ ମାନିବେ ନାହିଁ। ବାପ ପୁଅ ମଧ୍ୟରେ ଝଗଡ଼ା ଲାଗିବ। ପୁଅ ବାପକୁ ମାନିବ ନାହିଁ। ଘରେ ଘରେ ମାରପିଟ, ହିଂସା ଦେଖିବାକୁ ମିଳିବ। ବଡ଼ ସାନ, ଗୁରୁଜନ କେହି କାହାକୁ ମାନିବେ ନାହିଁ। ରାସ୍ତାଘାଟରେ ଯିଏ ଯାହାକୁ ଦେଖିବ ଲୁଟିବାରେ ବ୍ୟସ୍ତ ରହିବ। ଯେତେବେଳେ କଳିଯୁଗ ଚରମ ସୀମାରେ ପହଞ୍ଚିବ, ସେତେବେଳେ ପୁରୀ ଧାମରେ ପ୍ରଭୁ ଜଗନ୍ନାଥ କାଳିଆ ଠାକୁର କଳ୍କି ଅବତାର ନେବେ। ପ୍ରଭୁ ଜଗନ୍ନାଥ ବାରହାତ ଖଣ୍ଡା ଧରି ପାପୀମାନଙ୍କୁ ବିନାଶ କରିବେ। ଚାରିଆଡ଼େ ଅନ୍ଧାର ଘୋଟି ଆସିବ। ପ୍ରଭୁ ଜଗନ୍ନାଥ ଓ ଭାଇ ବଳଭଦ୍ର ପାପୀମାନଙ୍କୁ ବିନାଶ କରି କଳିଯୁଗର ଅନ୍ତ କରିବେ। ବ୍ରହ୍ମପୁରାଣରେ ଉଲ୍ଲେଖ କରାଯାଇଛି ଯେ କଳିଯୁଗର ଲୋକମାନଙ୍କର ଅନ୍ୟାୟ ଚରମ ସୀମାରେ ପହଞ୍ଚିବ। ଲୋକମାନେ କର୍ମ ନ କରି ବେଇମାନ ଓ ଲୁଟପାଟ କରି ଧନ ସଞ୍ଚୟ କରିବେ। ତାଙ୍କର ଧନଧାନ୍ୟ ବଢ଼ିବାକୁ ଲାଗିବ। ଧନ ପାଇଁ ଜଣେ ଅନ୍ୟ ଜଣକୁ ହତ୍ୟା କରିବାକୁ ଟିକେ ହେଲେ ପଛଘୁଞ୍ଚା ଦେବ ନାହିଁ। ଲୋକମାନଙ୍କର ବୟସ ସୀମା ମାତ୍ର 12 ବର୍ଷ ରହିବ। ଲୋକମାନେ ଧର୍ମ ଓ ନ୍ୟାୟ କ'ଣ ଟିକେ ହେଲେ ବିଚାର କରିବେ ନାହିଁ। ପୂଜା ପାଠ ସମ୍ପୂର୍ଣ୍ଣ ବନ୍ଦ ରହିବ। ନାରୀମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ ରହିବେ। ଘରେ ଘରେ ନାରୀମାନେ ଅତ୍ୟାଚାର ଓ ଶୋଷଣର ଶିକାର ହେବେ। ଭାଇ ଭଉଣୀର ପବିତ୍ର ସମ୍ପର୍କ ରହିବ ନାହିଁ। ଭାଇ ଭାଇର ଶତ୍ରୁ ହେବ। ଘରେ ଘରେ ଅତ୍ୟାଚାର ଓ ଅନ୍ୟାୟ ବଢ଼ି ଚାଲିବ। ପାପର ଭାର ବଢ଼ି ଚାଲିବ। ଗାଈ ମଧ୍ୟ କ୍ଷୀର ଦେବା ବନ୍ଦ କରିଦେବ। ଅଦିନରେ ବନ୍ୟା ବାତ୍ୟା ମାଡ଼ି ଆସିବ। ଜମିରେ ଫସଲ ହେବା ବନ୍ଦ ହୋଇଯିବ। ମରୁଡ଼ି ପ୍ରତିବର୍ଷ ହେବ। ଲୋକମାନେ ଖାଦ୍ୟ ଅଭାବରୁ ଅନ୍ୟ ଘରୁ ଚୋରି, ଡକାୟତ, ହତ୍ୟା କରିବାକୁ ଟିକେ ହେଲେ ପଛଘୁଞ୍ଚା ଦେବେ ନାହିଁ। ପୌରାଣିକ ଅନୁସାର ଏବେ କଳିଯୁଗ ଶେଷ ହେବା ପାଇଁ ଆହୁରି ଲକ୍ଷ ଲକ୍ଷ ବର୍ଷ ବାକି ଅଛି। କଳିଯୁଗର ଆୟୁଷ 4,32,000 ବର୍ଷ ଅଛି। ଏବେ କଳିଯୁଗର ପ୍ରଥମ ଚରଣ ଚାଲୁଅଛି। କଳିଯୁଗର ଶେଷ ପରେ ସତ୍ୟଯୁଗ ଆରମ୍ଭ ହେବ। ସତ୍ୟଯୁଗର ଆୟୁଷ 17,28,000 ବର୍ଷ ହେବ। ସତ୍ୟଯୁଗରେ ଲୋକମାନଙ୍କର ଆୟୁଷ 4000 ବର୍ଷ ହେବ। ସତ୍ୟଯୁଗରେ ଲୋକମାନେ ଧର୍ମ ଓ ନ୍ୟାୟର ରାସ୍ତାରେ ଚାଲିବେ। ଲୋକମାନେ ଧାର୍ମିକ ପନ୍ଥାରେ ଦିନ ବିତେଇବେ। ପୂଜା ପାଠ, ଈଶ୍ୱର ବିଶ୍ୱାସୀ ହେବେ। ଲୋକମାନେ ଭକ୍ତି ଭାବରେ ଈଶ୍ୱରଙ୍କୁ ଦର୍ଶନ କରିପାରିବେ। ମିଥ୍ୟା, ପାପ, ହିଂସା କୌଣସି ସ୍ଥାନ ରହିବ ନାହିଁ। ସତ୍ୟଯୁଗରେ ଲୋକମାନେ ଖୁସିରେ ଜୀବନ ବିତେଇବାକୁ ଲାଗିବେ। ସତ୍ୟଯୁଗକୁ ସୁନାର ଯୁଗ ବୋଲି କୁହାଯିବ। ଭଗବାନ ସବୁ ଜାଗାରେ ବାସ କରିବେ।